ଆଜି ହେଉଛି ପବିତ୍ର ରାମନବମୀ ଏବଂ ଆଜି ସବୁ ଦେଶ ଉତ୍ସବମୁଖର ଥିବାବେଳେ ବାଲେଶ୍ୱର ଜିଲ୍ଲା ରୁଦ୍ରାଶ୍ରମ ଗୋଶାଳା ମଧ୍ୟ ଆଜି ଉତ୍ସବମୁଖର। ଅନେକ ସାଧୁସନ୍ଥଙ୍କ ଆଗମନରେ ଆଜି ଗୋଶାଳାରେ ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଥିବା ବେଳେ ମାନ୍ୟବର ବିଧାୟକ ମଧ୍ୟ ଆସି ଏଠାରେ ବୁଲି ଯାଇଛନ୍ତି ଏବଂ 8 ଦିନ ଧରି ଏଠାରେ ଖାଦ୍ୟପେୟ ସବୁ ପରସା ଯାଉଥିବା ବେଳେ ଅନେକ ଭକ୍ତଙ୍କର ଏଠି ଭିଡ଼ ଦେଖିବାକୁ ମିଳେ ଏବଂ ଅନେକ ପ୍ରବଚକ ମଧ୍ୟ ନିଜର ପ୍ରବଚନା ଦିଅନ୍ତି। ଆସନ୍ତୁ କିଛି ସାଧୁସନ୍ଥଙ୍କ ସହିତ ଆଳାପ କରିବା ଏବଂ କି ଭକ୍ତଙ୍କ ସହିତ ଆଳାପ କରିବା ଯେ ଆଜିର ଏଇ ଯେଉଁ ଗୋଶାଳା ଏବଂ ରାମନବମୀକୁ ନେଇ କେତେ ସେମାନେ ଉତ୍ସାହିତ ଅଛନ୍ତି ଏଇ ଗୋଶାଳାରେ।
ଗୋଟିଏ ସବୁଠାରୁ ବଡ଼ ଧର୍ମ କାର୍ଯ୍ୟ ହେଉଛି ଗୋଶାଳା, ଗୋରୁମାନଙ୍କ ସେବା କରିବା। ଆଜି ମୁଁ ଆସିଲି ଗୋଶାଳାକୁ, ମୋତେ ଭଲ ଲାଗୁଛି। ବିଶେଷ ଭାବରେ ରଞ୍ଜନ ଯେ ଗୋଶାଳା ଦାୟିତ୍ୱରେ ଏବଂ ବାବାମାନେ ଆସନ୍ତୁ, ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି।
ସିମୁଳିଆ ଖଇରାବାସୀଙ୍କ ପାଇଁ କ'ଣ କହିବେ ଆଜିର ଦିନରେ?
ଆଜି ଦିନରେ ଆଜି ହେଉଛି ପ୍ରକୃତରେ ଆମର ରାମନବମୀ, ରାମଙ୍କର ଆଜି ଅଭିଷେକ। ତେଣୁ ଆମେ ରାମଙ୍କୁ ପ୍ରାର୍ଥନା କରୁଛୁ ମଙ୍ଗଳ ସିମୁଳିଆ ଖଇରା ଲୋକଙ୍କୁ ରୁହନ୍ତୁ, ମଇତାପୁର ରୁହନ୍ତୁ, ଇଏ ଆଶ୍ରମରେ।
ଜୟ ଶ୍ରୀରାମ, ଜୟ ଗୋମାତା। ମୁଁ ସଞ୍ଜୟ କୁମାର ବିଶ୍ୱାସ, ଜଣେ ଗୋସେବକ। ଦେଖନ୍ତୁ, ରାମନବମୀ ସବୁ ହିନ୍ଦୁମାନଙ୍କର ଆଜି ଏମିତି ଗୋଟେ ଦିନ ଯେ ସବୁ ସନାତନ ଏକ ହୁଅନ୍ତୁ, ଗୋଟେ ହିନ୍ଦୁ ରାଷ୍ଟ୍ର, ଆମେ ସମସ୍ତେ ଗୋମାତା ସେବା କରିବା ସହିତ ଗୋଟେ ହିନ୍ଦୁ ରାଷ୍ଟ୍ର ଘୋଷଣା ହେବା, ସେ ବିଷୟରେ ଆମେ ସମସ୍ତେ ଏକଜୁଟ ହେବା ଦରକାର। ଆଉ ସବୁ ସନାତନୀ ଖାଲି ଆଜି ରାମନବମୀ ଗୋଟେ ଦିନ ନୁହେଁ, ପ୍ରତିଦିନ ରାମନବମୀ, ପ୍ରତି ରାମ ଭକ୍ତଙ୍କର ପ୍ରତିଦିନ ରାମନବମୀ ହେବା ଦରକାର, ପ୍ରତି ହିନ୍ଦୁଙ୍କର ପ୍ରତିଦିନ ସନାତନୀ ହିନ୍ଦୁତ୍ୱ ଜାଗିବା ଦରକାର, ସମସ୍ତେ ଏକ ହେବା ଦରକାର।
ଏଇଟା ଆମର 18ତମ ଶ୍ରୀରାମ ନବମୀ ମହୋତ୍ସବ। ଦୀର୍ଘ 18 ବର୍ଷ ଧରି ଏହି ପବିତ୍ର କାର୍ଯ୍ୟକ୍ରମ ଆମେ ରୁଦ୍ରାଶ୍ରମରେ କରୁଥିଲୁ।
କେତେ ଦିନ ଧରି ପାଳିତ ହୁଏ?
ଏଇଟା ନବରାତ୍ର କାର୍ଯ୍ୟ, 9 ଦିନ ନବରାତ୍ର ପୂଜା, ନବଦିବସ ପୂଜା, 9 ଦିନ ଧରିକି କାର୍ଯ୍ୟକାରୀ ହୁଏ।
କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
କାର୍ଯ୍ୟକ୍ରମ ହୁଏ, ଆମର ଯଜ୍ଞ କାର୍ଯ୍ୟକ୍ରମ ହୁଏ, ମାଆଙ୍କର ଚଣ୍ଡୀପାଠ ହୁଏ, ଆଉ ରାମଚରିତ୍ର ମାନସ ପାଠ ହୁଏ, ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ହୁଏ, ସାଧୁସନ୍ଥ ଆଉ ଭକ୍ତ ସମ୍ମିଳନୀ ହୁଏ।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏ ବର୍ଷକୁ ନେଇ?
ଉତ୍ସାହିତ ତ ଭଗବାନଙ୍କ କାମ। ବାସ୍ତବରେ ଯିଏ ଭଗବାନଙ୍କର ଭକ୍ତ, ସେ ତ ଭଗବାନଙ୍କ କାର୍ଯ୍ୟକୁ ଉତ୍ସାହର ସହକାରେ ପାଳନ କରେ। ମୁଁ ତ ସେଇ ଦୃଷ୍ଟିରୁ ମୁଁ ନିଶ୍ଚୟ ଉତ୍ସାହିତ ଥିବି।
ଅଞ୍ଚଳବାସୀଙ୍କ ପାଇଁ କ'ଣ ରହିବ ସନ୍ଦେଶ?
ଅଞ୍ଚଳବାସୀଙ୍କ ପାଇଁ ମୁଁ ନିବେଦନ କରୁଛି, ସମସ୍ତେ ଆଧ୍ୟାତ୍ମିକ ମାର୍ଗରେ ଚାଲନ୍ତୁ, ସମସ୍ତେ ଘରେ ଘରେ ଗୋଟିଏ ଗୋବଂଶ ରଖି ତାର ସେବା କରନ୍ତୁ।
ଆମେ ସୁଦୂର ଜଗତସିଂହପୁର, ଯେଉଁଠିକି ତିନି ଦାରୁ ଚୟନ ହେଇଥିଲେ, ଜଗନ୍ନାଥ, ବଳ ସୁଭଦ୍ରାଙ୍କ ଦାରୁ, ସେ ଜଗତସିଂହପୁରରୁ ସନ୍ଥ ସନ୍ନ୍ୟାସୀ ଜଣେ ଆସିଛି। ପ୍ରତିବର୍ଷ 4 ବର୍ଷ ହେଲାଣି ମହାତ୍ମା ରାମଚନ୍ଦ୍ର ରାମ ଦାସ, ମଇତାପୁରର ଯିଏ ଗୋଶାଳାର ଅଧ୍ୟକ୍ଷ, ସେ ଆମନ୍ତ୍ରଣ କରନ୍ତି। ଏ ମଇତାପୁର ଆଜି ସଦ୍ବ୍ୟବହାର ଆଜିକି ଅଷ୍ଟାଦଶ ବାର୍ଷିକୀ ଯେଉଁ କାର୍ଯ୍ୟ ସୁଚାରୁ ରୂପେ ରାମଚରିତ ମାନସ ପାରାୟଣ ଚାଲିଛନ୍ତି, ଏ ଜଗତ ପ୍ରତି ମଙ୍ଗଳ ହେଉଛି, ଜଗତର କଲ୍ୟାଣ ନିମନ୍ତେ ଏସବୁ ଚାଲିଛନ୍ତି। ଗୋମାତାଙ୍କର ପୂଜା ଚାଲିଛନ୍ତି। ଅନୁଷ୍ଠାନ ଶ୍ରୀବୃଦ୍ଧି ହୁଅନ୍ତୁ, ଭକ୍ତମାନେ ଅଧିକା ହୁଅନ୍ତୁ ଏବଂ ବାବା ଭଲ ରୂପେ ଗୋମାତାଙ୍କର ସେବା କରିଥିବାରୁ ପ୍ରଥମ ଗୋ ଆଶ୍ରମ, ଦ୍ୱିତୀୟ, ତୃତୀୟ ଗୋ ଆଶ୍ରମ ଆଜି ଉଦ୍ଘାଟନ ହେବ। ଏଥିରେ ଆମ ସହିତ ଆମର ଅଛନ୍ତି ସ୍ୱାମୀ ରାମଚନ୍ଦ୍ର ରାମ ଦାସ, ଆଶ୍ରମ ଅଧ୍ୟକ୍ଷ। ତାଙ୍କର ଗୁରୁଜୀ ରାମାନନ୍ଦ ପୁରୀଜୀ ସୁଦୂର ତାମିଲନାଡ଼ୁରୁ ଆସିଛନ୍ତି ଏବଂ 106 ବର୍ଷ ଜଣେ ମହାନ ସନ୍ଥ ଯିଏକି ନାଗେନ୍ଦ୍ରାନନ୍ଦ ସରସ୍ୱତୀ ଆସିଛନ୍ତି, ଶତାୟୁ ସନ୍ଥ, ତାହା ଆମର ଭାଗ୍ୟର କଥା।
ପ୍ରଥମେ ଆମର RCN ଚ୍ୟାନେଲକୁ ସ୍ୱାଗତ କରୁଛୁ ଯେ ଏଭଳି କାମରେ ସେ ଯୋଗଦାନ କରିଛନ୍ତି ଏବଂ ସମସ୍ତ ଅଞ୍ଚଳବାସୀ RCN ପାଖରେ କୃତଜ୍ଞ। ଆଜି ଯେଉଁ ଆମର ଗୋଶାଳାରେ ଯେଉଁ ଆମର ରାମନବମୀ ଉତ୍ସବ ହେଉଛି, ଏଠି ଆମର ଯେଉଁ ବାବାମାନେ ଆସିଛନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଆଜି ପୁରପଲ୍ଲୀରେ ହସର ଆସର ମିଳିଛି। ଏ ମଇତାପୁର ପଞ୍ଚାୟତ ପାଖପାଖ ବଙ୍ଗାଳପୁର, ମୁରୁଣା ପଞ୍ଚାୟତ ଏ ପାଖର ଲୋକମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଏଭଳି ଏକ ପବିତ୍ର କାମରେ ସମସ୍ତେ ସହଯୋଗ କରନ୍ତି।
ଏଇଟା ଗୋଟେ ସୁନ୍ଦର ପରିବେଶ। ଏଭଳିଆ ପରିବେଶରେ ସାଧୁ ସନ୍ଥମାନଙ୍କ ଆଗମନ ଏ ରାମନବମୀଟା ଆହୁରି ଉର୍ଦ୍ଧ୍ୱରେ ନେଇଯାଉଛି ସମସ୍ତଙ୍କ ଭଲ ପାଇଁ।
ଏ ଯୋଉ ଅଞ୍ଚଳବାସୀଙ୍କ ପାଇଁ କ'ଣ ନିବେଦନ ରହିବ?
ସମସ୍ତେ ଆସନ୍ତୁ, ଏଇ ରୁଦ୍ରାଶ୍ରମରେ ଗୋଶାଳାରେ ଯୋଗ ଦିଅନ୍ତୁ, ସାଧୁ ସନ୍ଥଙ୍କ ସହିତ ସମୟ ବିତାନ୍ତୁ ଏବଂ ଆଶୀର୍ବାଦ ନେଇକି ଜୀବନକୁ ସୁନାରୁହ କରନ୍ତୁ।
ଜୟ ଶ୍ରୀରାମ। ମୁଁ ସୂର୍ଯ୍ୟନାରାୟଣ। ମୋର ବାଇ ପ୍ରଫେସନରେ ମୁଁ ହେଲି ସଫ୍ଟୱେୟାର ଡେଭଲପର, କିନ୍ତୁ ଭଗବାନଙ୍କ କୃପାରୁ ଏଇଠି ଯେଉଁ ରୁଦ୍ରାଶ୍ରମ ଗୋଶାଳାରେ ଯେଉଁ 9 ଦିନ ବ୍ୟାପୀ ଯେଉଁ ନବରାତ୍ର ପୂଜା ଚାଲିଛି, ଭଗବାନ ରାମଙ୍କର ଯେଉଁ ପାରାୟଣ ଚାଲିଛି, ସେଠି କିଛି ହରିକଥା କହିବାର ସୁଯୋଗ ମୋତେ ମିଳିଛି ପ୍ରତି ସନ୍ଧ୍ୟାରେ।
ତେଣୁ ସେଇଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଠାରୁ ପ୍ରିୟ ଜାଗା ହେଲା ଗୋଶାଳା, ସେଥିପାଇଁ କାହ୍ନାକୁ ନେଇକି ଆସିଛି ଗୋଶାଳା ବୁଲିବା ପାଇଁ।
କେମିତି ଲାଗୁଛି ଆଜି ଗୋଶାଳାରେ?
ହଁ, ନିଶ୍ଚିନ୍ତ କାହ୍ନାର ପ୍ରିୟ ଜାଗା ମାନେ ସମସ୍ତଙ୍କର ପ୍ରିୟ ଜାଗା, ଏଥିରେ ସନ୍ଦେହ ନାହିଁ।
କେତେ ଦିନ ଧରି ଆସିଲେଣି ଏ ଗୋଶାଳାରେ?
ହଁ, ମୁଁ ତ ପ୍ରାୟ ଯିବା ଆସିବା ଚାଲିଛି ଏ ଜାଗାକୁ।
କଣ ରଖିବେ ଆଜି ରାମନବମୀରେ?
କ'ଣ ରଖିବି, ସମସ୍ତେ ହିନ୍ଦୁ ଏକାଠି ହୁଅନ୍ତୁ, ଏକତାରେ ରୁହନ୍ତୁ ଆଉ ହିନ୍ଦୁ ରାଷ୍ଟ୍ର କରାନ୍ତୁ।
रामनवमी के अवसर पर हम 2-3 साल से यहाँ पे आ रहे हैं। यहाँ पे बहुत अच्छा सुविधा है, बहुत लोग हैं काम करने के लिए, मजा आता है।
क्या कहेंगे, गौ माता को खाना खिला रहे हैं आप, क्या कहेंगे? गौ माता खाना खिला रहे हैं, कैसा महसूस हो रहा है?
अच्छा लग रहा है।
ଆପଣ କୋଉଠୁ ଆସିଥିଲେ?
ମୁଁ ଏଇ ପାଖରୁ ଆସିଛି।
ସବୁ ବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁଛି।
କଣ କହିବେ ଅଞ୍ଚଳବାସୀଙ୍କ ପାଇଁ ଆଜି ରାମନବମୀରେ କଣ ମେସେଜ ରହିବ ଆପଣଙ୍କର?
ବହୁତ ଡିସିପ୍ଲିନ ଅଛି, ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି।
ଆପଣ ଦେଖୁଥିଲେ ଆର୍ସେନ ଭକ୍ତିରେ ଆଜି ଯେଉଁ ରୁଦ୍ରାଶ୍ରମ ଗୋଶାଳାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆପଣ ବି ମଧ୍ୟ ଆସନ୍ତୁ, ଗୋ ସେବା କରନ୍ତୁ ଏବଂ ସାଧୁସନ୍ତଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆର୍ସେନ ଓଡ଼ିଆ।